या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆମର ଆବଶ୍ୟକୀୟ ଜିନିଷ କେଉଁଠୁ ଆଣୁ? ଦୋକାନରୁ କିଣିକି ଆଣୁ, ନାଇଁ? ତମର ଗୋଟେ କଲମ ଦରକାର, ବାବାଙ୍କୁ କହିଲେ ବାପା ତମ ଦୋକାନରୁ କିଣିକି ଆଣିବେ। ଘର ପାଇଁ ମଧ୍ୟ ବିଭିନ୍ନ ସଉଦାପତ୍ର, ପରିବାପତ୍ର ବାପା ଦୋକାନରୁ କିଣିକି ଆଣନ୍ତି। ଆଚ୍ଛା, ଯେତେବେଳେ ଦୋକାନରୁ ଏଇ ଜିନିଷ ସବୁ କିଣନ୍ତି, ସେ ଦୋକାନୀକୁ କ'ଣ ଦିଅନ୍ତି? ପଇସା ଦିଅନ୍ତି ବା ଟଙ୍କା ଦିଅନ୍ତି। ସେଇ ପଇସା ବା ଟଙ୍କାକୁ ମୁଦ୍ରା ବୋଲି କୁହାଯାଏ। ଆଜିର ଏ କାଳାଂଶରେ ଆମେ ବିଭିନ୍ନ ପ୍ରକାର ମୁଦ୍ରା ସମ୍ବନ୍ଧରେ ଜାଣିବା। ଏବେ ତୁମେ ଦୋକାନରୁ ଯେତେବେଳେ ଜିନିଷ କିଣ, ଦୋକାନୀକୁ ଯେଉଁ ମୁଦ୍ରା ସବୁ ଦିଅ, ଏବେ ବହୁତ ପ୍ରକାର ମୁଦ୍ରା ପ୍ରଚଳିତ ଅଛି। ପ୍ରଥମେ ସେ ମୁଦ୍ରା ଗୁଡ଼ିକୁ ଚିହ୍ନିବା। ଏଇଟି ହେଉଛି ଏକ 50 ପଇସା। ଏଥିରେ 50 ଲେଖା ଅଛି, ତୁମେ ଦେଖିପାରୁଥିବ। ମୁଦ୍ରାଟି 50 ପଇସା। ଏଇଟି 1 ଟଙ୍କା, 1 ଲେଖା ଅଛି, ଉପରେ ରୂପୟା ଲେଖା ଅଛି, 1, 1 ଟଙ୍କା। ଏଇଟି 2 ଟଙ୍କାର ମୁଦ୍ରା ଅଛି। ଏଇଟି 5 ଟଙ୍କାର ମୁଦ୍ରା ଅଛି। ଏଇଟି 10 ଟଙ୍କାର ମୁଦ୍ରା ଅଛି। ଏଗୁଡ଼ିକ ବର୍ତ୍ତମାନ ପ୍ରଚଳିତ ଅଛି। ପୂର୍ବରୁ ପ୍ରଚଳିତ ବହୁତ ଗୁଡ଼ିଏ ମୁଦ୍ରା ବର୍ତ୍ତମାନ ଆଉ ଚଳୁନାହିଁ। ସେଇ ମୁଦ୍ରା ଗୁଡ଼ିକ ମଧ୍ୟ ଟିକେ ଦେଖିବା। ଏ ହେଉଛି 1 ପଇସି, ଏଇଟି 2 ପଇସା, ଏଇଟି 3 ପଇସା, ଏଇଟି 5 ପଇସା, 10 ପଇସା, ଏଇଟି 20 ପଇସା, ଏଇଟି ହେଉଛି 25 ପଇସା। ଏଇ ମୁଦ୍ରା ଗୁଡ଼ିକ ବର୍ତ୍ତମାନ ଆଉ ଚଳୁନାହିଁ। ବର୍ତ୍ତମାନ ଚଳୁଥିବା ମୁଦ୍ରା ଗୁଡ଼ିକ ହେଉଛି 50 ପଇସା, 1 ଟଙ୍କା, 2 ଟଙ୍କା, 5 ଟଙ୍କା ଓ 10 ଟଙ୍କା। ତ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ, ପଇସା ପୁଣି ଟଙ୍କା, ୟାଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି? ପିଲେ, ଜାଣି ରଖ, 1 ଟଙ୍କା ହେଉଛି 100 ପଇସା। ଯେତେବେଳେ 100 ପଇସା ହୋଇଯାଏ, ତାକୁ ଆମେ 1 ଟଙ୍କା ବୋଲି କହୁ। ତାହେଲେ ବର୍ତ୍ତମାନ କହିଲ, କେତୋଟି 50 ପଇସା ହେଲେ 1 ଟଙ୍କା ହେବ? 1 ଟଙ୍କା ହେଉଛି 100 ପଇସା। 50 50, ଅର୍ଥାତ୍ ଦୁଇଟା 50 ମିଶି 100 ହେବ। ତେଣୁ ଦୁଇଟି 50 ପଇସା ହେଲେ 1 ଟଙ୍କା ହେବ। କେତୋଟି 25 ପଇସା ହେଲେ 1 ଟଙ୍କା ହେବ? 25 25, ଏଇଭଳି ଚାରୋଟି 25 ଯୋଗ କଲେ 100 ହେବ। ତାହେଲେ ଚାରୋଟି 25 ପଇସା ହେଲେ 1 ଟଙ୍କା ହେବ। ସେହିଭଳି କେତୋଟି 20 ପଇସା ହେଲେ 1 ଟଙ୍କା ହେବ? 20 20, 5 ଥର 20 ଯୋଗ କଲେ 100 ହେବ। ତେଣୁ ପାଞ୍ଚଟି 20 ପଇସା ହେଲେ 1 ଟଙ୍କା ହେବ। କେତୋଟି 10 ପଇସା ହେଲେ 1 ଟଙ୍କା ହେବ? 10 10 କରି 10 ଥର 10କୁ ଯୋଗ କଲେ 100 ହେବ। ତାହେଲେ 10ଟି 10 ପଇସା ହେଲେ 1 ଟଙ୍କା ହେବ। କେତୋଟି 5 ପଇସା ହେଲେ 1 ଟଙ୍କା ହେବ?
5 5 କରି 20 ଥର 5କୁ ଯୋଗ କଲେ 100 ହେବ। ତାହେଲେ 20ଟି 5 ପଇସି ହେଲେ 1 ଟଙ୍କା ହେବ। କେତୋଟି 1 ପଇସି ହେଲେ 1 ଟଙ୍କା ହେବ? ହଁ, 1 ଟଙ୍କା ହେଉଛି 100 ପଇସା। ଏକ ଏକ କରି 100 ଥର ଏକକୁ ଯୋଗ କଲେ 100 ହେବ। ତାହେଲେ 100ଟି 1 ପଇସି ହେଲେ 1 ଟଙ୍କା ହେବ। ଆଚ୍ଛା, ବର୍ତ୍ତମାନ କହିଲ, କେତୋଟି 1 ପଇସି ହେଲେ 2 ଟଙ୍କା ହେବ? ଯଦି 100ଟି 1 ପଇସିରେ 1 ଟଙ୍କା, ତାହେଲେ 2 ଟଙ୍କା ପାଇଁ 200ଟି 1 ପଇସି ଦରକାର। 200ଟି 1 ପଇସି ହେଲେ 2 ଟଙ୍କା ହେବ। କେତୋଟି 50 ପଇସା ହେଲେ 2 ଟଙ୍କା ହେବ? ଆମେ ଆ ପୂର୍ବରୁ ଆଲୋଚନା କରୁଥିଲେ, ଦୁଇଟି 50 ପଇସିରେ 1 ଟଙ୍କା। ତାହେଲେ 2 ଟଙ୍କା ପାଇଁ ଦୁଇ ଦୁଣେ ଚାରୋଟି 50 ପଇସି ଦରକାର। କେତୋଟି 25 ପଇସା ହେଲେ 2 ଟଙ୍କା ହେବ? 1 ଟଙ୍କା ପାଇଁ ଚାରୋଟି 25 ପଇସି, ତାହେଲେ 2 ଟଙ୍କା ପାଇଁ ଚାରି ଦୁଣେ ଆଠଟି 25 ପଇସି ଦରକାର। କେତୋଟି 20 ପଇସା ହେଲେ 2 ଟଙ୍କା ହେବ? 1 ଟଙ୍କା ପାଇଁ ପାଞ୍ଚଟି 20 ପଇସି, 2 ଟଙ୍କା ପାଇଁ ପାଞ୍ଚ ଦୁଣେ 10ଟି 20 ପଇସି। କେତୋଟି 10 ପଇସି ହେଲେ 2 ଟଙ୍କା ହେବ? 1 ଟଙ୍କା ପାଇଁ 10ଟି 10 ପଇସି, 2 ଟଙ୍କା ପାଇଁ 10 ଦୁଣେ 20ଟି 10 ପଇସି। ସେଇଭଳି କେତୋଟି 5 ପଇସା ହେଲେ 2 ଟଙ୍କା ହେବ? 1 ଟଙ୍କା ପାଇଁ 20ଟି 5 ପଇସି, 2 ଟଙ୍କା ପାଇଁ 20 ଗୁଣନ 2 ସମାନ 40ଟି 5 ପଇସି। ତାହେଲେ ଏଇଭଳି ବିଭିନ୍ନ ପଇସାକୁ ଏକାଠି କରି ଆମେ ଟଙ୍କାରେ ପରିବର୍ତ୍ତିତ କରିପାରିବା। ପିଲା, ଆମେ ଯେଉଁ ମୁଦ୍ରା କଥା ଆଲୋଚନା କଲେ, ଏହା ବ୍ୟତୀତ ମଧ୍ୟ ବିଭିନ୍ନ କାଗଜ ନୋଟ୍ ପ୍ରଚଳିତ ଅଛି। ଯେତେବେଳେ ଅଧିକ ଅଧିକ ମୁଦ୍ରାର ଆବଶ୍ୟକ ପଡ଼େ, ଆମେ କାଗଜ ନୋଟ୍ ଦେଇ ମୁଦ୍ରା ବିନିମୟ କରିଥାଉ। ସେଇଭଳି ବର୍ତ୍ତମାନ କେତେ ଗୋଟି କାଗଜ ନୋଟ୍ ପ୍ରଚଳିତ, ସେ ସମ୍ବନ୍ଧରେ ଜାଣିବା।
କେତେ ପ୍ରକାର କାଗଜ ନୋଟ୍ ବର୍ତ୍ତମାନ ଚଳୁଛି? ଏଇଟା ଦେଖିଲ ପିଲେ, କେତେ ଟଙ୍କିଆ? 1 ଟଙ୍କିଆ ନୋଟ୍। ଆଚ୍ଛା, ଏଇଟା 2 ଟଙ୍କିଆ ନୋଟ୍, ଏଇଟା 5 ଟଙ୍କିଆ ନୋଟ୍, ଏଇଟା 10 ଟଙ୍କିଆ। ଆଚ୍ଛା, ବଢ଼ିଆ। ଏଇଟା 20 ଟଙ୍କିଆ। ପିଲେ, ତମେ କେମିତି ଜାଣୁଛ? ହଁ, ନୋଟରେ ଲେଖା ଅଛି। ଏବଂ ଏବେ ମଧ୍ୟ ନୋଟର ରଙ୍ଗ ସବୁ ଭିନ୍ନ ଭିନ୍ନ, ସେ ରଙ୍ଗ ଦେଖିକି ବି ତମେ ଜାଣିପାରିବ। ଆଚ୍ଛା, ଏଇଟା କେତେ ଟଙ୍କିଆ ନୋଟ? 50 ଟଙ୍କିଆ। ଏଇଟା 100 ଟଙ୍କିଆ। ଏଇଟା 200 ଟଙ୍କିଆ। ଆଚ୍ଛା, ଏଇଟା ଦେଖିଲ ପିଲେ, 500 ଟଙ୍କିଆ ନୋଟ। ଆଚ୍ଛା, ଏଇଟା 2000 ଟଙ୍କିଆ ନୋଟ। ପିଲେ, ଆଗରୁ 1000 ଟଙ୍କିଆ ନୋଟ ମଧ୍ୟ ପ୍ରଚଳିତ ଥିଲା, ଏବେ ଆଉ ନାହିଁ। ଏବେ 2000 ଟଙ୍କିଆ ନୋଟ ପ୍ରଚଳିତ ଅଛି। ତାହେଲେ ଜାଣିଗଲ ବର୍ତ୍ତମାନ କେତେ ପ୍ରକାରର କାଗଜ ନୋଟ ପ୍ରଚଳିତ ହେଉଛି ଆଉ କେଉଁ କେଉଁ ମୂଲ୍ୟର ସେ କାଗଜ ନୋଟ ଗୁଡ଼ିକ। 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ଆଉ 2000 ଟଙ୍କିଆ। ଏଇଭଳି 10 ପ୍ରକାର ନୋଟ ପ୍ରଚଳିତ ଅଛି। ଆଚ୍ଛା, ମୋ ପାଖରେ ଗୋଟେ 50 ଟଙ୍କିଆ ନୋଟ ଅଛି। କେତେ ଟଙ୍କିଆ ନୋଟ ଅଛି? 50 ଟଙ୍କିଆ ନୋଟ ଅଛି। ମୋର 5 ଟଙ୍କିଆ ନୋଟରେ ତାକୁ ଭଙ୍ଗେଇବି। ମୁଁ ଦୋକାନୀକୁ ଦେଲି, ଦୋକାନୀ ଭାଇ, ମୋତେ 50 ଟଙ୍କିଆ ନୋଟ ନେଇ ଖାଲି 5 ଟଙ୍କିଆ ନୋଟ ଦିଅ। ଦୋକାନୀ ମୋତେ କେତୋଟି 5 ଟଙ୍କିଆ ଦେବେ? କେତୋଟି, ତା ଅର୍ଥ ହେଉଛି କେତୋଟି 5 ଟଙ୍କିଆ ମିଶି 50 ଟଙ୍କା ହେବ। କେତୋଟି 5 ଟଙ୍କିଆ? ଏଇଠି ଗୋଟେ ଭାଗ କ୍ରିୟାର କାମ। 5ର ଗୁଣନ ଖନ୍ଦାରେ 50 କୋଉଠି ଅଛି? 50କୁ 5ରେ ଭାଗ କରିବା, ଅର୍ଥାତ୍ 5 ଦଶା 50। ତାହେଲେ 10ଟା 5 ଟଙ୍କିଆ ନୋଟ ହେଲେ 50 ଟଙ୍କିଆ ନୋଟ ହେବ, ବା 50 ଟଙ୍କିଆ ନୋଟ ବଦଳରେ 10ଟି 5 ଟଙ୍କିଆ ନୋଟ ମିଳିବ। ଆଚ୍ଛା, ଦେଖିଲେ ପିଲେ, ଏଇଟା କେତେ ଟଙ୍କିଆ ନୋଟ? 200 ଟଙ୍କିଆ। ଆଚ୍ଛା, ଏଇ ନୋଟଟି ଭଙ୍ଗିବାକୁ ମୁଁ ଦୋକାନକୁ ଗଲି। ଦୋକାନୀ ଭାଇଙ୍କୁ କହିଲି, ଭାଇ, ମୋତେ 10 ଟଙ୍କିଆ ନୋଟ କେବଳ ଦବ। ଦୋକାନୀ ମୋତେ କେତୋଟି ନୋଟ ଦେବେ? ହଁ, କୁହ କୁହ। ଠିକ, 200 ଟଙ୍କା ବଦଳରେ ଦୋକାନୀ ଯଦି ମୋତେ ଖାଲି 10 ଟଙ୍କିଆ ନୋଟ ଦିଅନ୍ତି, 20ଟି ନୋଟ ଦେବେ। କାରଣ 200କୁ 10ରେ ଆମେ ଭାଗ କଲେ ନାଇଁ, 100 ଟଙ୍କିଆ ହେବା ପାଇଁ 10ଟି 10 ଟଙ୍କିଆ ନୋଟ ହେଲେ 100 ଟଙ୍କା ହେବ, ଆଉ 10ଟି 10 ଟଙ୍କିଆ ନୋଟ୍ ହେଲେ 100 ଟଙ୍କା ହେବ। ଏଇଭଳି 10 10 20ଟି ନୋଟ୍ ହେବ। 200କୁ 10 ଦ୍ୱାରା ଭାଗ କଲେ ବି ଆମେ 20 ପାଇବା।
ବର୍ତ୍ତମାନ କହିଲ ପିଲେ, କେତୋଟି 1 ଟଙ୍କିଆ ହେଲେ 5 ଟଙ୍କା ହେବ? ଏଇଠି ଗୋଟେ ହରଣ କରିବାର ଅଛି। 5କୁ 1ରେ ହରିଲେ 1 ପଞ୍ଚା 5। 1 ଟଙ୍କିଆ ନୋଟ୍ 5 ଥର ନେଲେ ବା 5ଟି 1 ଟଙ୍କିଆ ନେଲେ 5 ଟଙ୍କା ହେବ। 5 ହରଣ 1 ସମାନ 5। ସେଇଭଳି କେତୋଟି 2 ଟଙ୍କିଆ ଓ କେତୋଟି 1 ଟଙ୍କିଆ ମୁଦ୍ରା ମିଶି 5 ଟଙ୍କା ହେବ? ଆମେ ଯଦି 2 ଟଙ୍କିଆ ଦୁଇଟି ନେବା, ତାହା ହେଇଯିବ 4 ଟଙ୍କା, ଆଉ ଗୋଟିଏ 1 ଟଙ୍କିଆ ମିଶିଲେ 5 ଟଙ୍କା ହେଇଯିବ। ବା ଯଦି ଆମେ 2 ଟଙ୍କିଆ ଗୋଟିଏ ନେବା, ତାହେଲେ ଆଉ ତିନୋଟି 1 ଟଙ୍କିଆ ମିଶିଲେ 5 ଟଙ୍କା ହେବ। କେତୋଟି 5 ଟଙ୍କା ମିଶି 10 ଟଙ୍କା ହେବ? 10କୁ 5ରେ ହରିଦିଅ, 2 ହେବ। ଅର୍ଥାତ୍ 5 ଟଙ୍କା 5 ଟଙ୍କା ଦୁଇ ଥର 5 ଟଙ୍କା ନେଲେ 10 ଟଙ୍କା ହୋଇଯିବ। ଦୁଇଟି 5 ଟଙ୍କା ମିଶି 10 ଟଙ୍କା ହେବ। କେତୋଟି 2 ଟଙ୍କା ମିଶି 10 ଟଙ୍କା ହେବ? 10କୁ 2ରେ ହର, ହରିଲେ 5 ପାଇଲେ। 5 ଥର ଆମେ 2 ଟଙ୍କା ନେଲେ 10 ଟଙ୍କା ହେବ। କେତୋଟି 1 ଟଙ୍କା ମିଶି 10 ଟଙ୍କା ହେବ? 10 ହରଣ 1 ସମାନ 10। 1 ଟଙ୍କା 1 ଟଙ୍କା ଏଇଭଳି 10ଟି 1 ଟଙ୍କା ନେଲେ ଆମେ 10 ଟଙ୍କା ପାଇବା। କେତୋଟି 5 ଟଙ୍କା ଓ କେତୋଟି 1 ଟଙ୍କା ମିଶି 10 ଟଙ୍କା ହେବ? ପ୍ରଥମେ ଯଦି ମୁଁ ଗୋଟିଏ 5 ଟଙ୍କା ନେବି, ଆଉ ମୋର 5 ଟଙ୍କା ଦରକାର 10 ଟଙ୍କା ପାଇଁ। ସେଇ 5 ଟଙ୍କା ପାଇଁ ମୁଁ 1 ଟଙ୍କା ଯଦି ନେବି, 5ଟି 1 ଟଙ୍କା, ଅର୍ଥାତ୍ ଗୋଟିଏ 5 ଟଙ୍କା ଓ 5ଟି 1 ଟଙ୍କା ମିଶି 10 ଟଙ୍କା ହେବ। କେତୋଟି 2 ଟଙ୍କା ଓ କେତୋଟି 1 ଟଙ୍କା ମିଶି 10 ଟଙ୍କା ହେବ? ଯଦି ମୁଁ 2 ଟଙ୍କା ଗୋଟିଏ ନେବି, 2 ଟଙ୍କା, 10 ଟଙ୍କାରୁ 2 ଟଙ୍କା ଗଲେ ଆଉ 8 ଟଙ୍କା ରହିବ। ତାହେଲେ ସେଥିପାଇଁ ମୁଁ 8ଟି 1 ଟଙ୍କା ନେବା ଦରକାର। ଯଦି ମୁଁ 2 ଟଙ୍କା ଦୁଇଟି ନେବି, ତାହେଲେ ମୋର 4 ଟଙ୍କା ହେଲା। ବାକି 6 ଟଙ୍କା ପାଇଁ ମୁଁ 6ଟି 1 ଟଙ୍କା ନେଇପାରିବି। ଯଦି 2 ଟଙ୍କା ମୁଁ ତିନୋଟି ନେବି, ମୋର 6 ଟଙ୍କା ହୋଇଯିବ। ବାକି 4 ଟଙ୍କା ପାଇଁ ମୁଁ 4ଟି 1 ଟଙ୍କା ନେଇପାରିବି। ଯଦି ମୁଁ 2 ଟଙ୍କା ଚାରୋଟି ନେବି, ମୋର 8 ଟଙ୍କା ହୋଇଯିବ। ବାକି 2 ଟଙ୍କା ପାଇଁ ମୁଁ 2ଟି 1 ଟଙ୍କା ନେବି। ଏହିଭଳି 2 ଟଙ୍କା 1 ଟଙ୍କା ବିଭିନ୍ନ ପ୍ରକାରରେ ନେଇ ମୁଁ 10 ଟଙ୍କା କରିପାରିବି। କେତୋଟି 10 ଟଙ୍କା ସମାନ 20 ଟଙ୍କା? 20କୁ 10ରେ ଭାଗ କଲେ ଆମେ 2 ପାଇଲେ, ଅର୍ଥାତ୍ ଦୁଇଟି 10 ଟଙ୍କା ନେଲେ 20 ଟଙ୍କା ହେବ। କେତୋଟି 2 ଟଙ୍କା ସମାନ 20 ଟଙ୍କା? ଅର୍ଥାତ୍ କେତୋଟି ଦୁଇର ସମଷ୍ଟି 20 ହେବ। 20କୁ 2ରେ ଭାଗ କରିବା। 20କୁ 2ରେ ଭାଗ କଲେ 10 ହେବ। 10ଟି 2 ଟଙ୍କା ନେଲେ 20 ଟଙ୍କା ହେବ। କେତୋଟି 1 ଟଙ୍କା ନେଲେ 20 ଟଙ୍କା ହେବ? 20କୁ 1ରେ ଭାଗ କଲେ 20 ହେବ, ଅର୍ଥାତ୍ 20ଟି 1 ଟଙ୍କା ନେଲେ 20 ଟଙ୍କା ହେବ। ଦୁଇଟି 5 ଟଙ୍କା ସହ କେତୋଟି 10 ଟଙ୍କା ହେଲେ 20 ଟଙ୍କା ହେବ? ପ୍ରଥମେ ମୋ ପାଖରେ ଦୁଇଟି 5 ଟଙ୍କା ଅଛି। ଦୁଇଟି 5 ଟଙ୍କାର ମୂଲ୍ୟ ହେଉଛି 10 ଟଙ୍କା। ମୋର 20 ଟଙ୍କା ଦରକାର, ଆଉ 10 ଟଙ୍କା ଆବଶ୍ୟକ। ତାହେଲେ ଗୋଟିଏ 10 ଟଙ୍କା ନେଲେ ମୋର 20 ଟଙ୍କା ହେବ। ଦୁଇଟି 5 ଟଙ୍କା ସହ ଏକଟି 10 ଟଙ୍କା ହେଲେ 20 ଟଙ୍କା ହେବ। ପାଞ୍ଚଟି 2 ଟଙ୍କା ସହ କେତୋଟି 10 ଟଙ୍କା ମିଶି 20 ଟଙ୍କା ହେବ? ପାଞ୍ଚଟି 2 ଟଙ୍କା ମିଶିଗଲେ 5 ଦୁଣେ 10 ଟଙ୍କା ହେବ। ମୋର 20 ଟଙ୍କା ଦରକାର। ତାହେଲେ 20 ଟଙ୍କାରୁ 10 ଟଙ୍କା ବିୟୋଗ କଲେ ଆଉ 10 ଟଙ୍କା ଆବଶ୍ୟକ। ସେଥିପାଇଁ ମୋର ଏକଟି 10 ଟଙ୍କିଆ ନୋଟ୍ ହେଲେ ହେଇଯିବ। ପାଞ୍ଚଟି 2 ଟଙ୍କା ସହ ଏକଟି 10 ଟଙ୍କା ମିଶି 20 ଟଙ୍କା ହେବ। କେତୋଟି 5 ଟଙ୍କା ହେଲେ 50 ଟଙ୍କା ହେବ? 50କୁ 5ରେ ଭାଗ କରି ଆମେ 10 ପାଉଛେ। ତାହେଲେ 5 ଟଙ୍କାର ମୁଦ୍ରା ଆମେ ଯଦି 10ଟି ନେବା, ତାହେଲେ ଆମର 50 ଟଙ୍କା ହୋଇଯିବ। କେତୋଟି 5 ଟଙ୍କା ଓ କେତୋଟି 10 ଟଙ୍କା ମିଶି 50 ଟଙ୍କା ହେବ? ମୁଁ ଯଦି ଗୋଟିଏ 10 ଟଙ୍କା ନେଲି, 50 ଟଙ୍କାରୁ 10 ଟଙ୍କା ଗଲେ ଆଉ 40 ଟଙ୍କା ଦରକାର। 40 ଟଙ୍କା ପାଇଁ ମୁଁ 5 ଟଙ୍କା ନେଲେ 8ଟି 5 ଟଙ୍କା ଆବଶ୍ୟକ, କାରଣ 5 ଅଷ୍ଟା 40। ତାହେଲେ 8ଟି 5 ଟଙ୍କା ଓ ଗୋଟିଏ 10 ଟଙ୍କା ମିଶିଲେ 50 ଟଙ୍କା ହେବ। ମୁଁ ଯଦି ଦୁଇଟି 10 ଟଙ୍କା ନିଏ, ମୋର 20 ଟଙ୍କା ହୋଇଯିବ। 50 ଟଙ୍କାରୁ 20 ଟଙ୍କା ଗଲେ ଆଉ 30 ଟଙ୍କା ଦରକାର। 30 ଟଙ୍କା ପାଇଁ 5 ଟଙ୍କା ନେଲେ ମୋର 6ଟି 5 ଟଙ୍କା ଦରକାର। ତାହେଲେ 6ଟି 5 ଟଙ୍କା ଓ ଦୁଇଟି 10 ଟଙ୍କା ମିଶି 50 ଟଙ୍କା ହେବ। ସେଇଭଳି ମୁଁ ଯଦି ତିନୋଟି 10 ଟଙ୍କା ନିଏ, ମୋର 30 ଟଙ୍କା ହୋଇଯିବ। 30 ଟଙ୍କା, 50 ଟଙ୍କାରୁ 30 ଟଙ୍କା ବିୟୋଗ କଲେ ଆଉ 20 ଟଙ୍କା ଦରକାର। 20 ଟଙ୍କା ପାଇଁ ଚାରିଟି 5 ଟଙ୍କା ଦରକାର। ଚାରିଟି 5 ଟଙ୍କା ଓ ତିନୋଟି 10 ଟଙ୍କା ମିଶି 50 ଟଙ୍କା ହେବ।
ମୁଁ ଯଦି ଚାରିଟି 10 ଟଙ୍କା ନିଏ, ମୋର 40 ଟଙ୍କା ହୋଇଯିବ। 50 ଟଙ୍କାରୁ 40 ଟଙ୍କା ଗଲେ ଆଉ 10 ଟଙ୍କା ଦରକାର। 10 ଟଙ୍କା ପାଇଁ ମୁଁ ଯଦି 5 ଟଙ୍କିଆ ନେବି, ମୋର ଦୁଇଟି 5 ଟଙ୍କିଆ ହେବ। ତାହେଲେ ଦୁଇଟି 5 ଟଙ୍କା ଓ ଚାରିଟି 10 ଟଙ୍କା ମିଶି 50 ଟଙ୍କା ହେବେ। ଏହିଭଳି 50 ଟଙ୍କାକୁ ମୁଁ 5 ଟଙ୍କା ଓ 10 ଟଙ୍କା ନୋଟରେ ପରିବର୍ତ୍ତିତ କରିପାରିବି। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ବିଭିନ୍ନ ମୁଦ୍ରା ଓ କାଗଜ ନୋଟ ସମ୍ବନ୍ଧରେ ଆଲୋଚନା କଲେ। ଆମେ ଆଜିର ଯେଉଁ ଆଲୋଚନା କଲେ, ସେହି ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 126 ଓ 127ର ଅଭ୍ୟାସ କାର୍ଯ୍ୟ କରିବ। ପରବର୍ତ୍ତୀ କାଳାଂଶରେ ଆମେ ମୁଦ୍ରା ସମ୍ବନ୍ଧୀୟ ଆଉ କିଛି ଅଧିକ ତଥ୍ୟର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।